ଦେଖନ୍ତୁ, ଗତକାଲି ବସ୍ ଡିପୋ ଭିତରେ କଣ୍ଡକ୍ଟରକୁ ମାଡ଼ ମାରିବା ଘଟଣାରେ ଆଜି ସମସ୍ତ ଆମ ବସ୍ ଏକ ପ୍ରକାର ବନ୍ଦ କରିଛି ବା ଷ୍ଟ୍ରାଇକ୍କୁ ଓହ୍ଲାଇଛି। ସିଧାସଳଖ ଦେଖୁଥିବେ, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ବସ୍ ଡିପୋର ଚିତ୍ର ବା ଚିତ୍ର ଆମେ ଦେଖାଉଛୁ। ସିଧାସଳଖ ଆମ ବସ୍ର ଶତାଧିକ ବସ୍ ଏଠି ପଡ଼ି ରହିଛି ଏବଂ ସିଧାସଳଖ ଭାବେ କହିପାରିବା ଯେ ସମସ୍ତ ବସ୍ କଣ୍ଡକ୍ଟର ମାନେ ଧାରଣା ଦେଇଛନ୍ତି ଏବଂ ବସ୍ ମାଲିକ ମଧ୍ୟ, ବସ୍ ମାନେ ସମସ୍ତ କର୍ମଚାରୀମାନେ ଧାରଣା ଦେଇଛନ୍ତି ଏବଂ ଆମ ବସ୍ ଗଡ଼ଉନାହାନ୍ତି, ଯାହାଦ୍ୱାରା ପ୍ରଭାବିତ ହେଇଛି ଯାତାୟାତ ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେ ଯାତ୍ରୀମାନେ ନିଶ୍ଚିତ ଭାବରେ ଏକ ପ୍ରକାର ନାହିଁ ନଥିବା ହରକତ ହେଉଛନ୍ତି। କାରଣ ଯେତେବେଳେ ବସ୍ ଡିପୋ ଭିତରେ ପହଞ୍ଚି ବା ବସ୍ ଡିପୋ ଭିତରେ ପଶି ଯେତେବେଳେ କଣ୍ଡକ୍ଟରଙ୍କୁ ଆକ୍ରମଣ କରୁଛନ୍ତି ଏବଂ ଆକ୍ରମଣ ପରେ ଜଣେ କଣ୍ଡକ୍ଟର ଗୁରୁତର ଭାବରେ ଆହତ ହୋଇଛନ୍ତି। ଭାଇ, କ'ଣ କହିବେ, ପ୍ରକୃତରେ କ'ଣ କାଲି ଘଟଣା ହେଇଥିଲା?
କ'ଣ କହିବା ପାଇଁ, ଅଯଥାରେ ଡ୍ରାଇଭରମାନଙ୍କୁ ମାରୁଛନ୍ତି, କଣ୍ଡକ୍ଟରମାନଙ୍କୁ ମାରୁଛନ୍ତି, ସମସ୍ତଙ୍କୁ ମାରୁଛନ୍ତି ଅଯଥାରେ। ସେଦିନ କାଲି ଗୋଟେ 11 ତାରିଖ ଦିନ ମୋ ସାଥିରେ ଗୋଟେ ଘଟଣା ଘଟିଛି ଆମର ଟ୍ରାଫିକ୍ ଉପରେ। ଆଜ୍ଞା ଦେଖନ୍ତୁ, ମୁଁ ଟ୍ରାଫିକ୍ଟା ଟର୍ନ ହେଉଛି, ଗୋଟେ କାର୍ ବାଲା ଆସିଲା ଡାଇରେକ୍ଟ, ଗାଡ଼ି ବି ଡିଷ୍ଟାନ୍ସ ମେଣ୍ଟେନ୍ ଅଛି, ଫିର୍ ବି ସେ ମୋ କଥା ନ ଶୁଣି ହଠାତ୍ ଆସିଲା, ହ୍ୟାଣ୍ଡ ବ୍ରେକ୍ ପକାଇ ମୋତେ ଆଟାକ୍ କଲା। ତେଣୁକରି ଆମର ଅଥରିଟିକି ମୁଁ ଜଣେଇଲି, ଅଥରିଟି ତାପରେ ଆମର ସେଠି ଇଏ ଟ୍ରାଫିକ୍ ବାଲା ବି ଥିଲେ, ସିଏ ବି କିଛି କହିଲେନି। ତେଣୁକରି ଏମିତିଆ ଅତ୍ୟାଚାର ଭିତରେ କେତେ ଦିନ ଆଜ୍ଞା ସହିକି ରହିବୁ ଆମେ, କହୁନାହାନ୍ତି କ'ଣ କରିବା? ଆପଣ ଯଦି ମିଡ଼ିଆ ବାଲା ହେଇକି ଯଦି ଆମ କଥା ଟିକେ ବୁଝେଇ ପାରିବେ ସରକାର।
ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ବସ୍ ରହିବ ନା ଆଜି ଗୋଟେ ଦିନ ପାଇଁ ବନ୍ଦ?
ନା, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବନ୍ଦ କରି ରଖିବା ପାଇଁ ଚାହୁଁଛୁ। ଯେହେତୁ ଆମର କିଛି ଗୋଟେ ସମାଧାନ ମିଳିଲେ, ଆମ ଅଥରିଟି କିଛି ସମାଧାନ ଦେଲେ ଆମେ ଆଗକୁ କ'ଣ କରିବୁ। ଆଉ ଆମର ଦାବି ହେଉଛି, ଆମକୁ ମେନ୍ ହେଉଛି ଆମକୁ ଆମର ଡ୍ରାଇଭର ୱିଥ୍ କଣ୍ଡକ୍ଟର ପାଇଁ ସୁରକ୍ଷା ଦରକାର।
ଦାବି ରହୁଛି ପ୍ରକୃତରେ?
ସରକାର ଏତିକି ଗୋଟେ ବିଚାର କରନ୍ତୁ ଯେ ଆମକୁ କିଛି ଗୋଟେ ସୁରକ୍ଷା ଦିଆଯାଉ, ଯାହାଫଳରେ କି ଆମେ ସୁରକ୍ଷିତରେ ସମସ୍ତଙ୍କୁ ଗମନାଗମନ ନେଇ ଆଣିକି ଥୋଇପାରିବୁ।
କେବଳ ଏଇ ଭୁବନେଶ୍ୱର ନା ସମସ୍ତ ଆମ ବସ୍?
ନା, ଟୋଟାଲ ମୋ ବସ୍ ଯେତିକି ଆମର ଓଡ଼ିଶାରେ ଯେତିକି ମୋ ବସ୍ ଚାଲିଛି, ସମସ୍ତଙ୍କୁ ଏମିତିଆ ସୁରକ୍ଷିତ ଦିଆଯାଉ। ଡ୍ରାଇଭର ୱିଥ୍ କଣ୍ଡକ୍ଟର ସମସ୍ତଙ୍କୁ ଆଜ୍ଞା ଅତ୍ୟାଚାର, ବହୁତ ଅତ୍ୟାଚାର ହେଉଛି ମୋ ଉପରେ ଆଜ୍ଞା। ମୁଁ ନିଜେ ଗୋଟେ 7-8 ବର୍ଷ ହେଲାଣି ଚାକିରି କରିଛି, ମୋ ଉପରେ ଆଜ୍ଞା ଅତ୍ୟାଚାର ହେଇଛି। ମୋତେ ଡାଇରେକ୍ଟ ବାଡ଼େଇଛନ୍ତି ଓପନ୍, ମୋତେ ଚାର୍ଜ କରିଛି। ମୁଁ ତାକୁ କହିଛି କ'ଣ ହେଇଛି କ'ଣ, ତା ସହିତ ମୋର ଟଚ୍ ହେଇନି, ଗାଡ଼ି ବି ବାଜିନି, କିଛି ବି ହେଇନି ଆଜ୍ଞା। ମୋତେ ଡାଇରେକ୍ଟ ଆଇଲା, ସେ ଗାଡ଼ିରୁ ମାଇଲା। ଟ୍ରାଫିକ୍ ବାଲା ଥାଇକି ବି ଉପସ୍ଥିତିରେ ସେମାନେ କିଛି ବି ବୁଝିଲେନି। ଆମର ବି କାନୁନ ଅଛି ନା, ଆମେ କ'ଣ ଡ୍ରାଇଭର ହେଇକି ଯଦି ଗାଡ଼ିରୁ ମୁଁ ଓହ୍ଲେଇକି ବାଡ଼େଇବି, ସେମାନେ କ'ଣ ଭାବିବେ? କହିବେ ମୋ ବସ୍ ବାଲା ଓହ୍ଲେଇକି ବାଡ଼େଇଲା ବୋଲି। ତେଣୁକରି ମୁଁ ଚୁପ୍ ହେଇକି ବାଧ୍ୟ ହେଇକି ରହିଲି। ତେଣୁକରି ସରକାରଙ୍କ ପାଖରେ ଆପଣ ପହଞ୍ଚାନ୍ତୁ।
ଗତକାଲି କ'ଣ ଘଟଣା ହେଇଥିଲା?
ଗତକାଲିର ଘଟଣା ସେ ଡ୍ରାଇଭର କ'ଣ କରିଥିଲା ମୁଁ ଅବଶ୍ୟ ସେ ବିଷୟରେ ଜାଣିନି। ମୋର ଆଜ୍ଞା କୋଣାର୍କ ରୁଟ୍ ଗାଡ଼ି, ମୁଁ ତ ସେ ବିଷୟରେ କହିପାରିବିନି ଆଜ୍ଞା। ତେଣୁକରି ଏଗୁଡ଼ାକ କିନ୍ତୁ ବହୁତ ଆଜ୍ଞା ଡିପୋ ଭିତରେ ଗୋଟେ ଜିନିଷ ହେଉଛି, ଆମେ ଦିନସାରା କାମ କରିକି ଯେତେବେଳେ ଡିପୋ ଭିତରକୁ ଏଣ୍ଟ୍ରି କରୁଛୁ, କିନ୍ତୁ ଆମର ଯେତେବେଳେ ଡିପୋ ଭିତରୁ ଏଣ୍ଟ୍ରି କଲୁ ମାନେ ଆମ ଘର ଭିତରକୁ ପଶିଗଲୁ। ଘର ଭିତରେ ପଶିଲା ପରେ ଆମର ଅଥରିଟି ଥାଇକି ବି ଉପସ୍ଥିତିରେ ଯଦି ଆମ ଡ୍ରାଇଭର କଣ୍ଡକ୍ଟର ମାନେ ସୁରକ୍ଷା ଆମ ଘର ଭିତରେ ନାହୁଁ, ତାହେଲେ ଆମେ କେମିତି ଆଜ୍ଞା ଚଳିବୁ? ଆମେ ଯେତେବେଳେ ନିଜ ଘର ଭିତରେ ସୁରକ୍ଷା ନାହୁଁ, ଆମେ କିନ୍ତୁ ବାହାରେ କେମିତି ସୁରକ୍ଷା ପାଇପାରିବୁ କୁହନ୍ତୁ ସାର୍?
ନିଶ୍ଚିତ ଭାବରେ ଅନେକ ଅଭିଯୋଗ ରହିଛି ଯେତେବେଳେ ଡ୍ରାଇଭର ଆଉ କଣ୍ଡକ୍ଟରମାନଙ୍କୁ ଆକ୍ରମଣ କରାଯାଉଛି ଏବଂ ସିଧାସଳଖ ଭାବେ ଦେଖୁଥିବେ, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଡିପୋର ଚିତ୍ର ଏବଂ ଆମ ବସ୍ ଯେଉଁ ଶତାଧିକ ବସ୍ ରହିଛି, ସମସ୍ତ ବସ୍ କର୍ମଚାରୀମାନେ ଷ୍ଟ୍ରାଇକ୍ ଦେଇଛନ୍ତି ବା ଧାରଣା ଦେଇଛନ୍ତି। ଇଏ ପୁରା ଚିତ୍ର ନିଶ୍ଚିତ ଭାବରେ ବୟାନ କରୁଛି ଏବଂ ପୋଲିସ ଆସି ବୁଝାସୁଝା କରୁଛି ଏବଂ ପୋଲିସ ଏକ ପ୍ରକାର ସମାଧାନର ବାଟ ଖୋଜୁଛି। କାରଣ ଯେଉଁମାନେ ଆସିଛନ୍ତି, ଯାତ୍ରୀମାନେ ଆସିଛନ୍ତି ଯିବା ଆସିବା ପାଇଁ, ନାନା ହଇରାଣ ହରକତ ହେଉଛନ୍ତି। ଇଏ ହେଉଛି ପୁରା ଚିତ୍ର ଦେଖେଇବି ଯେ ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। କାଳେ ହୁଏତ ଗତକାଲି କିଛି ଆଉ କିଛି ଅଘଟଣ କାଳେ ହୁଏତ ଘଟିବ, ସେଥିପାଇଁ ଏକ ପ୍ରକାର ପୋଲିସ ମୁତୟନ ହୋଇଛି। ଏବଂ ଯାହା ସୂଚନା ରହିଛି, ଯେଉଁଭଳି ଭାବେ ଗତକାଲି ରାତିରେ ଯେତେବେଳେ ଡିପୋ ଭିତରେ ପହଞ୍ଚି ସମସ୍ତ କିଛି ଦୁର୍ବୃତ୍ତ ଯେତେବେଳେ କୌଣସି ଡ୍ରାଇଭରକୁ ଆକ୍ରମଣ କରୁଛି, ପୂର୍ବରୁ ମଧ୍ୟ ଏବେ ସୂଚନା ପାଉଥିଲୁ ଯେ ନିଶ୍ଚିତ ଭାବରେ ଆଉ ଯେ ଗୋଟେ ଆଲୋଚନା ମଧ୍ୟ ଟିକେ କରିବା ତ ଯେଉଁଟା ସୂଚନା ପାଉଥିଲେ ନିଶ୍ଚିତ ଭାବରେ ଏକ ପ୍ରକାର ଦୁଃଖଦ ଘଟଣା କହିପାରେ, କାରଣ ଡିପୋ ଭିତରେ ପହଞ୍ଚି ଯେତେବେଳେ ଆକ୍ରମଣ କରୁଛନ୍ତି। କାଲି କ'ଣ ଘଟଣା ହେଇଥିଲା?
ଆରେ କ'ଣ ହେଇଛି ଆମେ କ'ଣ ଜାଣିଛୁ? ଏବେ ପଚାରିଲା ବେଳକୁ କ'ଣ ମାରପିଟ ତାଙ୍କର ପବ୍ଲିକ୍ କିଏ ବାଡ଼ାବାଡ଼ି କରିଛନ୍ତି, କ'ଣ ଧୂଳି ଉଡ଼ିଲା ବୋଲି କହୁଛନ୍ତି, ତ ଆମେ ଶୁଣିବା କଥା, ଆମେ କ'ଣ ଜାଣିଛୁ? ଆମେ ତ ଆଜି ଆସିଲୁ ଯିବା ପାଇଁ, ଦେଖିଲେ ଏଇ ଘଟଣା ତାଙ୍କର ହେଇଛି କୁଆଡ଼େ। ଆମ ଭାଇ ଜଣେ ମାଡ଼ ଖାଇଛି, ଆମେ ଯଦି ଚଲେଇବୁ ଯେ ଆମେ ମାଡ଼ ଖାଇକି ଚଲେଇବୁ, ତୁମ ସେବା କରିବୁ, ଆମେ ଥିଲେ ମାଡ଼ ଖାଇକି ଚଲେଇବୁ, ଏଇଟା ଠିକ୍, ତୁମ ସେବା କରିବୁ, ଆମେ ପୁଣି ମାଡ଼ ଖାଇବୁ। ଯଦି କିଛି ଅଛି ଭୁଲ ଭଟକ ଥାଏ ତାକୁ ତ ଆଇନର ଆଶ୍ରୟ ତ ଅଛି ନା ନାହିଁ? ଆଇନର ଆଶ୍ରୟ ତ ନ ନେଇ ଆମକୁ ମାଡ଼ ଦେଲେ, ତାର ବିଚାର ସରକାର କରିବା କଥା ନା ସରକାର ଅବିଚାର କରିବା କଥା? କିନ୍ତୁ କାଲିଠାରୁ ସେ ଏଫଆଇଆର୍ ଏମାନେ ଦେଲେଣି, ତା ସରକାର ଏପର୍ଯ୍ୟନ୍ତ ପୋଲିସ କର୍ମଚାରୀ କି କୌଣସି ଷ୍ଟେପ୍ ଦେଉନାହାନ୍ତି କି ଆରେଷ୍ଟ କରାହେଉନି, କୌଣସି ବିଚାର ସମାଧାନ ହେଉନାହିଁ। ଆମେ ବି ପବ୍ଲିକ୍ ହଇରାଣ ହେଉଛୁ। ଯେ ମୋ କହିବା କଥା, ଯଦି କିଛି ହେଇଛି ଆଇନର ଗୋଟେ ଆଶ୍ରୟ ତ ଅଛି ନା ନାହିଁ? ଆଇନ ପ୍ରଣାଳୀ ତ ଯେଉଁଟା ଅଛି ତାକୁ ବିଚାରଧାରାକୁ ନେବା ଦରକାର, କିନ୍ତୁ ଏମାନେ ତ ତାହା କରୁନାହାନ୍ତି, ଖାଲି ମାରପିଟ କରୁଛନ୍ତି, ବାଡ଼େଇ ଦେବା। ଆରେ ବାଡ଼େଇ ଦେବା କ'ଣ ଯେଉଁ ଖାଲି ବାଡ଼େଇ ଦେବା ସରିଗଲା? ଏସବୁ ବାବା ଭୁଲ।
କିନ୍ତୁ ବିଚାର କରିବା ଆମ ପାଇଁ କାହିଁକି ଆମର ଏଇ ଭୁଲ କଲେ ବସ୍ ଭାଇ କି ଅମକ ଲୋକ ଏମିତି କାହିଁକି ଭୁଲ କଲେ, ତାଙ୍କୁ ଦଣ୍ଡିତ ଦେବା। ଇଏ ସରକାର କ'ଣ ଏପର୍ଯ୍ୟନ୍ତ କିଛି କହୁନାହାନ୍ତି, ଆଉ କ'ଣ କରାହେବ?
ଆପଣମାନେ କୋଉଠି ଯାଇଥାନ୍ତେ, କ'ଣ କେତେ ଖାଇଲେଣି, କ'ଣ
କିଛି ଆଜ୍ଞା ଖାଇନୁ, ଆମେ 100 ଟଙ୍କା ଦେଇକି ଭଡ଼ା ଆଇଛୁ, 180 ଆଇଲୁ, ଏଇ ବଇଛୁ ଏଠୁ ଆଜ୍ଞା, ଯାଇପାରୁନୁ ଯିବାକୁ ପୁରାଣ କୁହ।
ଭାଇ, ଆପଣ ଯିବେ କୋଉଠିକି, ଅପେକ୍ଷା କରିଛନ୍ତି, ବସ୍ ଚାଲୁନି, ଅସୁବିଧା?
ନାଇଁ, ମୁଁ ତ ଏଇ ଯିବି ଆମର ଫର୍ଚୁନ୍ ଟାୱାର ପାଖକୁ, କୋଣାର୍କରୁ ଆସିଲି। ଠିକ୍ ଅଛି, ନହେଲେ ତ କହିଲି ରାପିଡ଼ୋ ବୁକିଂ କରି ଯିବାର ଅଛି, ଆଉ କ'ଣ ଏମିତି ଯିବା?
ଆପଣ ହଇରାଣ ହେଉଛନ୍ତି?
ଅବଭିୟସଲି, ମୁଁ ନୁହେଁ, ସମସ୍ତେ ଦେଖୁଛନ୍ତି, ସମସ୍ତେ ଆଜି ୱେଟ୍ କରିଛନ୍ତି ଗାଡ଼ି ପାଇଁ, ହଇରାଣ ହେଉଛନ୍ତି ନିଶ୍ଚିନ୍ତ। କିଏ ଅଫିସ୍ ଯିବ, କିଏ ମେଡ଼ିକାଲ ଯିବ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଇମିଡ଼ିଏଟଲି ଆକ୍ସନ୍ ନେବା କଥା, ଆକ୍ଚୁଆଲି ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ଦେଖିବା କଥା ଆଜ୍ଞା।
ଅନେକ ଯାତ୍ରୀ ମଧ୍ୟ ହଇରାଣ ହରକତ ହେଉଛନ୍ତି। ତେଣୁ ଅଫିସ କଥା କୁହନ୍ତୁ କି କୌଣସି ବିଭିନ୍ନ କାମର କଥା କୁହନ୍ତୁ, ଯେତେବେଳେ ସମସ୍ତଙ୍କର ଗନ୍ତବ୍ୟସ୍ଥଳରେ କାହାର ଯିବାର ଅଛି, କିନ୍ତୁ ଯେତେବେଳେ ଗାଡ଼ି ଷ୍ଟ୍ରାଇକ୍ ରହୁଛି, ଗାଡ଼ିର କର୍ମଚାରୀମାନେ ଷ୍ଟ୍ରାଇକ୍ କରୁଛନ୍ତି, ଆପଣ ଆଜ୍ଞା କୁଆଡ଼େ ଯିବେ, କେଉଁଠି ଅପେକ୍ଷା କରିଛନ୍ତି, ବସ୍ ଚାଲୁନି ବୋଲି ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଆମେ ଯିବୁ ସମ୍ ହସ୍ପିଟାଲ।
ଆପଣ ବସ୍ ଚାଲୁନି ବୋଲି ହଇରାଣ ହେଉଛନ୍ତି?
ଆଜ୍ଞା।
କ'ଣ ହଇରାଣ ହେଉଛନ୍ତି?
ବସ୍ ନାହିଁ ବୋଲିକି ଆଉ।
ଖରାଦିନ ଅସୁବିଧା ଅପେକ୍ଷା କରିଛନ୍ତି, ଅନେକ ସମସ୍ୟା ରହିଛି। ଯାତ୍ରୀଙ୍କ ସୁବିଧା ମଧ୍ୟ ବସ୍ ପରିଚାଳକ କଥା କୁହନ୍ତୁ, ବସ୍ର କର୍ମଚାରୀ ସଂଘ କଥା କୁହନ୍ତୁ, ଆଡ଼ମିନିଷ୍ଟ୍ରେଟିଭ କଥା କୁହନ୍ତୁ, ସମସ୍ତେ ବୁଝିବାର ଆବଶ୍ୟକତା ରହିଛି। କାରଣ ଯେତେବେଳେ ଅନେକ ଯାତ୍ରୀ ଅପେକ୍ଷା କରିଛନ୍ତି ଯାତାୟାତ କରିବା ପାଇଁ, ସେ ସମୟ ଭିତରେ କିନ୍ତୁ ସାଧାରଣ କର୍ମଚାରୀମାନେ, ଯେଉଁ କଣ୍ଡକ୍ଟର ହୁଅନ୍ତୁ ବା ଡ୍ରାଇଭର କଥା କୁହନ୍ତୁ, ଅନେକ କର୍ମଚାରୀମାନେ ବସ୍କୁ ବିରୋଧ କରୁଛନ୍ତି, ବସ୍କୁ ଠପ୍ କରୁଛନ୍ତି, ଏକ ପ୍ରକାର ବସ୍ ଚଳାଚଳ ଠପ୍ କରୁଛନ୍ତି, ଅଖ ଚକ ପୁରା ବନ୍ଦ କରୁଛନ୍ତି, ଯାହାଦ୍ୱାରା ପ୍ରଭାବିତ ହୋଇଛି ବସ୍ ସେବା ସିଧାସଳଖ ଭାବେ କହିପାରିବା। କାରଣ ଯେଉଁଭଳିଆ ସୂଚନା ଥିଲା, ଗତକାଲି ରାତିରେ ଯେତେବେଳେ ଡିପୋ ମଧ୍ୟରେ ପଶି କିଛି ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି, ସେହି ଆକ୍ରମଣକୁ ନିନ୍ଦା କରି ଏବଂ ବସ୍ ଚାଳକ ଯିଏ ରହିଛନ୍ତି ବା କଣ୍ଡକ୍ଟରଙ୍କୁ ବିଭିନ୍ନ ସମୟରେ ମାଡ଼ ମାରିବା ଘଟଣାକୁ ତୀବ୍ର ନିନ୍ଦା କରି ବସ୍ ଚାଳକମାନେ ଆଜି ଧାରଣା ଦେଇଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଆଡ଼ମିନିଷ୍ଟ୍ରେଟିଭ ତାଙ୍କ କଥା ନ ବୁଝୁଛି, ସେମାନେ ଧାରଣାରୁ ଉଠିବେ ନାହିଁ କିମ୍ବା ବସ୍ ଆଗକୁ ଗଡ଼େଇବେ ନାହିଁ ବୋଲି ଏ ଚରମ ନିଷ୍ପତ୍ତି ବାଣୀ ଶୁଣାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।